ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ନ୍ୟୁ ମୁଭିର ଟ୍ରେଲର ବିଷୟରେ କଥା ହେବା। ତ ମୁଭିଟିର ନାଁ ହେଉଛି ମହାବାହୁ, ଜଗନ୍ନାଥଙ୍କ ଉପରେ ଫିଲ୍ମ। ତ ଯେଉଁଥିରେ କି ମୁଖ୍ୟ ଭୂମିକାରେ ଅଛନ୍ତି ଆକାଶ ଦାସ, ପୂନମ ମିଶ୍ର, ଶ୍ରୀତମ ଦାସ, ଉଷସୀ ମିଶ୍ର, ଏସବୁ ପ୍ରମୁଖ ଭୂମିକାରେ ଆପଣମାନେ ଦେଖିବା ପାଇଁ ପାଇବେ। ଏଇ ମୁଭିଟିରେ ଆକାଶ ଦାସ ଯିଏକି ଅଛନ୍ତି, ଫାଷ୍ଟ ଟ୍ରେଲରରେ ଦେଖାଉଛି ଯେ ସିଏ ପବ୍ ଯାଉଛନ୍ତି, ମଦ ପିଉଛନ୍ତି, ଗୋଟେ ସେ ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି। ଯଦିଓ ସେ ମାନେ ଏଇ ଟାଇପ୍ର କ୍ୟାରେକ୍ଟର ତାଙ୍କର ଯେ ପବ୍କୁ ଯାଉଛନ୍ତି, ଗୋଟେ ମଡ଼ର୍ଣ୍ଣ ଷ୍ଟାଇଲ୍ ଲାଇଫ୍ ଷ୍ଟାଇଲ୍ ବଞ୍ଚୁଛନ୍ତି। ତାପରେ କ'ଣ ହେଇଛି, ହଠାତ୍ ଦିନେ ବହୁତ ଲୋକ ତାଙ୍କ ଘର ସାମ୍ନାରେ ଗ୍ୟାଦରିଂ କରିଛନ୍ତି ଏବଂ ତାଙ୍କ କାନ୍ଥରେ ଗୋଟେ ଜଗନ୍ନାଥଙ୍କର ଛବି ଦେଖିବାକୁ ପାଇଛନ୍ତି। ସେଥିପାଇଁ ସେ ସମସ୍ତେ ପାଟି କରୁଛନ୍ତି ଜଗନ୍ନାଥଙ୍କ ଫଟୋ। ତ ଆକାଶ ଦାସ ଆସିକି କହୁଛନ୍ତି, କ'ଣ ହେଇଛି ସକାଳୁ, କାହିଁକି ମାନେ ଏମିତି ସବୁ କ୍ରାଉଡ଼ ହେଉଛି? ତ ସେଥିପାଇଁ ସିଏ ଯେତେବେଳେ ସେ ଜଗନ୍ନାଥଙ୍କର ଛବିଟିକୁ ଦେଖିଛନ୍ତି, ତ ସିଏ କହିଛନ୍ତି ଯେ ମୁଁ ଜଗନ୍ନାଥ, ପୁରୀ ଜଗନ୍ନାଥ ବା ଯେଉଁ ତାଙ୍କୁ ବିଶ୍ୱାସ କରିପାରେ, କିନ୍ତୁ କାନ୍ଥରେ ଛବିକୁ ବିଶ୍ୱାସ କରେନି ବୋଲି କହିଛନ୍ତି। ଏବଂ ସେ ବାରମ୍ବାର ସେଥିରେ ପାଣି ଢାଳିଛନ୍ତି। ଯେତେ ଥର ସେ ଛବିଟା ଆସିଛି, ସେ ପାଣି ଢାଳିଛନ୍ତି। ତ ଏଥିରେ ଶ୍ରୀତମଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ତ ଶ୍ରୀତମ ଏଥିରେ ଜଗନ୍ନାଥଙ୍କ ଭୂମିକା ପ୍ଲେ କରୁଛନ୍ତି। ସେଥିରେ ସିଏ ଗୋଟେ ଡାଇଲଗ୍ ମାରିଛନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା ଡାଇଲଗ୍ଟା। ଡାଇଲଗ୍ ହେଉଛି ଯେ ମୁଁ ଆଗରୁ ମୋ ଗୋପୀମାନଙ୍କୁ ବଂଶୀ ବଜେଇକି ଡାକୁଥିଲି, କିନ୍ତୁ ଏବେ ମୁଁ ସିଟି ବଜେଇକି ଡାକୁଛି। ତାପରେ ଆଉ ଗୋଟେ ମଧ୍ୟ ଅଛି ଯେ ସେ ଗାଡ଼ି ପଛରେ ବସିଛନ୍ତି ଆକାଶଙ୍କର ଏବଂ କହିଛନ୍ତି, ଆକାଶ ଚିଡ଼ୁଛନ୍ତି ଜଗା ନାଁ ଶୁଣିଲେ। ତ ସେ କହୁଛନ୍ତି, ଏବେ ମୁଁ କାହାକୁ ଆଉ ମୋ ନାଁ ଜଗା କହିବିନି, ମୋ ନାଁକୁ ମୁଁ ପଘା କହିବି। ତ ଏଇଭଳି କିଛି କମେଡ଼ିର ପଞ୍ଚ ମଧ୍ୟ ଆପଣ ପାଇବେ। ଆଉ ଶେଷରେ ସବୁଠୁ ମୁଖ୍ୟ ଜିନିଷ, ତାପରେ ତାଙ୍କ ଝିଅଙ୍କର, ଆକାଶ ଦାସଙ୍କର ଝିଅ, ତାଙ୍କର କିଛି ଗୋଟେ ରୋଗ ହେଉଛି ବା କିଛି ଗୋଟେ ଆକ୍ସିଡେଣ୍ଟ ହେଉଛି ବା କିଛି ବି ତାଙ୍କ ସହିତ ଗୋଟେ ଘଟୁଛି, ଯାହାଫଳରେ କି ସିଏ ଠାକୁରଙ୍କ ଉପରେ ଆହୁରି ବେଶୀ ରାଗି ଦେଇଛନ୍ତି, ବେଶୀ ଚିଡ଼ି ଯାଇଛନ୍ତି ଏବଂ ତାଙ୍କ କାନ୍ଥରେ ଯେଉଁ ଜଗନ୍ନାଥଙ୍କର ଛବିଟି ହେଇଛି, ତାକୁ ଗୋଟେ ହାମର ସାହାଯ୍ୟରେ ବା ହାତୁଡ଼ି ସାହାଯ୍ୟରେ ତାକୁ ମାରିଛନ୍ତି। ଷ୍ଟୋରିଟିରେ ବେଶୀ କିଛି ରିଭିଲ୍ କରାଯାଇ ନାହିଁ। ଓ ମାଇ ଗଡ୍ ଯେଉଁ ଆପଣ ଜାଣିଥିବେ, ହିନ୍ଦୀରେ ଗୋଟେ ଅକ୍ଷୟ କୁମାରଙ୍କର ଗୋଟେ ମୁଭି ଆସିଥିଲା, ସେଇଥିରୁ କିଛି ଇନ୍ସପାୟାର ହେଇକି, ଇନ୍ସପାୟାର ହେଲା ଭଳିଆ ଏ ମୁଭିଟା ଲାଗୁଛି। ଓଭରଅଲ୍ ମୁଭିଟା ବହୁତ ବଢ଼ିଆ ଲାଗୁଛି। ମୋତେ ତ ଟ୍ରେଲରଟା ପସନ୍ଦ ଆସିଲା। 22 ଜୁଲାଇରେ ରିଲିଜ୍ ହେବା ପାଇଁ ଯାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ତ ଏଇଟା ହଲ୍ରେ ରିଲିଜ୍ ହେଉନି, ଏଇଟା ତରଙ୍ଗରେ ରିଲିଜ୍ ହେଉଛି, ତରଙ୍ଗ ଚ୍ୟାନେଲରେ। ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ମୁଭିଟାକୁ ଏନ୍ଜୟ କରିବେ। ମୁଁ ମଧ୍ୟ ଦେଖିବି। ଦେଖି ସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ଗୋଟେ ଅନେଷ୍ଟ ରିଭ୍ୟୁ ଦେବି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ଯାହା ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର।